ଯେତେବେଳେ ଲୋକ ମରୁଛନ୍ତି, କେହି ଜଣେ ସେ ଭିକ୍ଟିମ୍ ପରିବାରକୁ ନା ସରକାର ନା ସରକାରଙ୍କ ପଦସ୍ଥ ଅଧିକାରୀ ବା ଲୋକପ୍ରତିନିଧି, ସରକାରୀ ଦଳର ଲୋକପ୍ରତିନିଧି, କେହି ଜଣେ ସେ ଲୋକର ଘରକୁ ଏପର୍ଯ୍ୟନ୍ତ ସମବେଦନା ଜଣାଇବାକୁ ଗଲେ ନାହିଁ କିମ୍ବା ତାକୁ ଅନୁକମ୍ପା ରାଶି ବି ପ୍ରଦାନ କଲେ ନାହିଁ। ଆଠୁ ବିଡ଼ମ୍ବନାର କଥା କ'ଣ ଅଛି? ଏ ସରକାର, ଯାହା ଗଣେଶ୍ୱର ଭାଇ କହୁଥିଲେ, ସମବେଦନଶୀଳତାହୀନ ସରକାର, ୟାଙ୍କ ପାଖରେ କୌଣସି ସମବେଦନା ନାହିଁ ବା ସାଧାରଣ ଲୋକଙ୍କ ପ୍ରତି ଦରଦ ନାହିଁ, ଦରଦ ଶୂନ୍ୟ ସରକାର। ସେ ଉପଭୋଗ କରିବା ପାଇଁ କ୍ଷମତାକୁ ଆସିଛନ୍ତି, ଲୋକଙ୍କ ସେବା କରିବା ପାଇଁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଜଗିବା ପାଇଁ ନୁହେଁ, ଉପଭୋଗ କରିବା ପାଇଁ ଏମାନେ ସରକାରକୁ ଆସିଛନ୍ତି। ତେଣୁ ସେମାନଙ୍କଠୁ କ'ଣ ଆଶା କରାଯାଇପାରିବ ଆଉ?
ନିଜର ଦାୟିତ୍ୱ ଏବଂ ନିଜର କର୍ତ୍ତବ୍ୟ ବାବଦରେ ସେ କେତେ ଦୂର ସଚେତନ, ଇଏ ତାହା ହିଁ ପ୍ରମାଣ। ଲୋକେ ବିଚାର
ଇଏ ହେଉଛି ଲଜ୍ଜା। ଇଏ ଗୋଟିଏ କେନ୍ଦ୍ରାପଡ଼ା ଘଟଣା ନୁହଁ। ଆଜି ଯୋଉଠି ଦେଖିବେ ଆପଣ, ଗଣମାଧ୍ୟମରେ ତ ପ୍ରସାର କରୁଛନ୍ତି, ଏଇ ଅଳ୍ପ ଦିନ ତଳେ ରାଜନଗର ତାଳଚୁଆ ଥାନାର ଜଣେ ଅସହାୟ ମହିଳାକୁ କେମିତି ନିର୍ଯାତନା ଦିଆଗଲା। ତେଣୁ ଯେତେବେଳେ ସରକାରୀ ବଡ଼ପଣ୍ଡାମାନେ, ମନ୍ତ୍ରୀମାନେ ଫିଲ୍ମ ଦେଖୁଛନ୍ତି 4-4 ଘଣ୍ଟା, ସେତେବେଳେ ସରକାରୀ ଅଧିକାରୀ ମଧ୍ୟ ସେତିକି ଉପରମୁହାଁ ହେଇଯାଇଛନ୍ତି।
ୟା ସହିତ ଆଳି ବ୍ଲକର ମହାଦେବପାଟଣାର ଗୋଟେ ଯୁବକକୁ କିଛି ଦୁର୍ବୃତ୍ତ ଆସି ଟେକିନେଲେ। ଗାଁ ଲୋକ ଛିଡ଼ା ହେଲେ ଯେତେବେଳେ ପ୍ରତିବାଦ କରିବା ପାଇଁ, ତାଙ୍କୁ ବନ୍ଧୁକ ଦେଖେଇଲେ, ଟେକିନେଲେ। ତାପରେ ସେ କୁଆଡ଼େ ଗଲା ପତା ମିଳିଲା ନାହିଁ। ଗତକାଲି ତାର ମୃତଦେହ ମିଳିଛି। କ'ଣ ଇଏ ଶାସନ ଅଛି? ଆଇନ ଶାସନ ଅଛି? This is nothing but lawlessness, ସମ୍ପୂର୍ଣ୍ଣ ଅରାଜକତା। ଏ ହେଉଛି ଶାସନର ଚିତ୍ର, ଶାସନର ଚେହେରା। ଲୋକେ ବିଚାର କରିବେ।
ଇଏ ବିକଳ ଚିତ୍ର ତ ସବୁ, ମାନେ କେତେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଆମେ ଯେତେ ବର୍ଣ୍ଣନା କରିବୁ। ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାର ବେପରୁଆ, ବେଫିକର। ତେଣୁ ବିଜୁ ଜନତା ଦଳ ଆଜି ସଚେତନ କରୁଛି, ସତର୍କ କରାଉଛି ଆପଣମାନଙ୍କ ଜରିଆରେ। ଆଉ ବେଶୀ ଦିନ ଆମେ ନୀରବ ହୋଇ ବସିପାରିବୁ ନାହିଁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଆହୁରି ତୀବ୍ର ହେବ। ଏଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
ସମସ୍ତ ଘଟଣାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି ଏବଂ ଏହାର ପ୍ରତିବାଦରେ ଜନ ଆନ୍ଦୋଳନ କରିବା ପାଇଁ ସଂକଳ୍ପ ଗ୍ରହଣ।